ଆଜି ତ ମ୍ୟୁନିସିପାଲିଟି ଅଫିସର ନିଜେ ମାନିଲେ, ଏ ଯେଉଁ ପାର୍କ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଅସମ୍ପୂର୍ଣ୍ଣ ଥିଲା, ସ୍ୱୀକାର କଲେ ସେ।
ମ୍ୟୁନିସିପାଲିଟିର ରିଭ୍ୟୁ ମିଟିଂ କରିଥିଲେ ଆଜ୍ଞା। ମ୍ୟୁନିସିପାଲିଟିରେ ବହୁତ ବଡ଼ ଭୂମିକା ରହୁଛି ଜେଇ ମାନଙ୍କର। ହେଲେ ସରକାରୀ ହିସାବରେ ଗୋଟେ ଜେଇ ଅଫିସର କି ଆଉ କେନ୍ସି ସରକାରୀ ଅଫିସର ଗୋଟେ ଜାଗାରେ 3 ବର୍ଷ ରହିପାରିବେ। ହେଲେ ଇ ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟିରେ ଜେଇ ମାନେ ବରଷ ବରଷ ଧରିକିରି କାମ କରି ଆସୁଛନ୍। ଇ ଉପରେ କାଣା କହିବେ?
ମୋର ଧାରଣା ହେଲା ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର।
ବଲାଙ୍ଗୀର ମ୍ୟୁନିସିପାଲିଟି ରିଭ୍ୟୁ ମିଟିଂ କରିଥିଲେ ଇହାଦେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଇହାଦେ ଅଧିକା କଥା ହେମା, ସେ ଜାଗାରେ କାଣା କଥା।
ବିଭିନ୍ନ ବିଷୟରେ ମ୍ୟୁନିସିପାଲିଟି ଅଫିସର୍ସମାନଙ୍କର ସାଙ୍ଗରେ ଆଲୋଚନା ହେଇଥିଲା। ଆଜି ରିଭ୍ୟୁ ମିଟିଂ ନେଇଥିଲି ମୁଁ। ଗୋଟେ ଆନ୍ଦୋଳନ ଚାଲିଛି ବଲାଙ୍ଗୀରରେ। ଯେତେ ଜଳାଶୟ ଅଛି, 16ଟା ଜଳାଶୟ ଅଛି ବଲାଙ୍ଗୀର ସହରରେ, ଏବଂ ସବୁ।